କେନ୍ଦ୍ର ସରକାରଙ୍କ ତରଫରୁ ଅମୃତଧାରା ଯୋଜନା ମାଧ୍ୟମରେ ଜନଗହଳି ଥିବା ଅଞ୍ଚଳରେ ଜଳକଷ୍ଟ ଦୂର କରିବା ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା ବେଳେ ବ୍ଲକ ପ୍ରଶାସନ ତଥା ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ନିଜ ମୌଳିକ ଅବସ୍ଥାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା।
ଏ ବୋରିଂ ଯେନ୍ ଦିଆହେଲା ଅମୃତ ଧାରା, ସେ ଧାରା ଆଜି 2 ବର୍ଷ 2.5 ବର୍ଷ ହେଇଗଲା, ସେ ଧାରା ଚଲବାର୍ ନାଇଁ।
ଅମୃତ ଧାରା। ଆଜ୍ଞା, ଆପଣଙ୍କ ଏଇନ ସପ୍ଲାଏ ପାଣି ନାଇଁ ହେବା?
ନାଇଁ ଆସବାର୍ ସାର୍।
ବିଲକୁଲ ନାଇଁ ହେବା?
ନାଇଁ ଆଜ୍ଞା।
ଆପଣଙ୍କର ଏଇ ଅମୃତ ଧାରା ବି
ସେଟା ବି ବନ୍ଦ ହେଇଛେ ଆଜ୍ଞା, ଖାଲି କରିଦେଲେ ନ ଆର୍ ସେଟା ରଖା ହେଇଛେ ସେନ୍ତା। କେବେ କେବେ ବି ପାଣି ଅଂଶ ଆମେ ଦେଖାବାର୍ ନାଇଁ।
କେନ୍ତା କରି ଆପଣମାନେ ପାଣି କେନ୍ତା କରି ଇଏ କରୁଛନ୍?
ଆଜ୍ଞା, ଆମେ ନଲକୁଆଁ ପାଣିରେ ବ୍ୟବହାର କରୁଛୁ।
ଏଁ?
ନଲକୁଆଁ ପାଣିରେ।
ନଲକୁଆଁ ପାଣି ବ୍ୟବହାର କରୁଛନ୍?
ହଁ।
ଯଦି ନଲକୁଆଁ ଖରାପ ହେଇଯାଉଛି ବୋଲେ କେନ୍ତା କାଣା କରୁଛନ୍?
କାଣା କହମୁ ଆଜ୍ଞା,
ଅଲଗା ନଲକୁଆଁ ଦୁରିଆ ଆଣି ଯିବାକୁ ପଡୁଛି ଆରୁ।
ସେ ନଲକୁଆଁକେ ଯାଇକିରି ଆନୁଛୁ ଆରୁ।
ଅମୃତ ଧାରା ବନାଲା ଦିନୁ ପାଣି ନାଇଁ ଆବାର।
ଏଟା ଜିଲ୍ଲା ପରିଷଦ ଫଣ୍ଡରୁ ଦେଲେ 5 ଲକ୍ଷ ଟଙ୍କା ଆଜିକେ।
କେନ୍ଥି ଲାଗି ଦେଲେ?
ଏଇଟା ଅମୃତଧାରା ପାଇଁ ଦେଲେ।
ଆଜ୍ଞା।
ପ୍ରାୟ ଏଇଟା 2 ବର୍ଷ 2.5 ବର୍ଷ ଉପରେ ହେଲାନ, କାମ ପଡ଼ିକି ରହିছে।
ଆଜ୍ଞା।
ମୋଟର ଫୋଟର ଲଗେଇଥିଲେ, ସବୁ ଚୋରି ହେଇଗଲାନ।
ଆଜ୍ଞା।
ଆଉ ପଞ୍ଚାୟତକେ ବି ଜଣାନୁ, ଏଇ ବାବଦରେ କୌଣସି ପଦକ୍ଷେପ ନେଇ ନେବା। ଆଗାମୀ ଦିନରେ ଯଦି ମାନେ କିଛି ନେବେ ବୋଲେ ପଞ୍ଚାୟତ ଘେରାଉ କର୍ମ ବୋଲି ବରକାନି ବାଲେ ଭାବୁଛୁଁ। ସରକାର ଏତେ ଖର୍ଚ୍ଚା କରୁଛେ, କିଛି ଲାଭ ଦେବାନି, କିଛି ଦେବାନି, ଅଯଥା ପଡ଼ିକି ରହୁଛି। ପାଣି ଯେ ଗାଁରେ ମିଲବାରନି, ଯେନ୍ ସପ୍ଲାଏ ପାଣିଟି ସେ ସରକାର ସେଟା ଗୋଟେ ସପ୍ତାହରେ ଗଞ୍ଜେ ପାଣି ମିଳିଲେ ବି ମହାନ ମୁସ୍କିଲ ହେଇଯାଉଛି।
ସାଧାରଣ ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲା ଏକ ଶୁଖିଲା ଅଞ୍ଚଳ ଓ ଏକ ହିଟ୍ ୱେଭ୍ ଜିଲ୍ଲା। ଏଠି ମାର୍ଚ୍ଚ ମାସ ଆସୁ ଆସୁ ଆରମ୍ଭ ହୋଇଯାଏ ମୁଣ୍ଡଫଟା ଖରା ଏବଂ ଜଳକଷ୍ଟ। ବରକାନି ଗ୍ରାମବାସୀଙ୍କ କହିବା ଅନୁସାରେ ଦେଓଗାଁ ବ୍ଲକ ଜଳଯୋଗାଣ ଅଧିକାରୀ ଅନିତା ବେହେରାଙ୍କୁ ମୌଖିକ ଓ ଲିଖିତ ଭାବରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଲୋକଙ୍କ ସମସ୍ୟା ଶୁଣିବାକୁ ନାରାଜ ଅଧିକାରିଣୀ ମହାଶୟ। ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ସମସ୍ୟା ଶୁଣିବେ ମ୍ୟାଡାମ।